ମୋ ନାମ ବନ୍ଧିନୀ ମାଝୀ।
ଆପଣଙ୍କ ଘର?
ଏଠି କାନବଟ୍ରି।
ଆଚ୍ଛା, ଏଠି ଏଇ ଯୋଉ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିର ବଡ଼ଯୋଯୋଦା ଅଛି, ଏଠି ଆମର ଦିଦି ମାନେ ରହୁଛନ୍ତି?
ରହୁ ତ ନାଇଁ ରହୁଛନ୍ତି, କିନ୍ତୁ ଖୋଲୁଛନ୍ତି ସପ୍ତାହରେ ଦିନେ ଦୁଇ ଦିନ।
ଆଚ୍ଛା, କୋଉ କୋଉ ଦିନ ଖୋଲୁଛନ୍ତି?
ଦିନ ବୁଧବାର ଦିନ ଖୋଲୁଛନ୍ତି, ଆଉ VHND ହେଉଛି ସେଦିନ ଖୋଲୁଛନ୍ତି, ଇଞ୍ଜେକ୍ସନ ରହୁଛି ହେଲେ ଖୋଲୁଛନ୍ତି, କିଛି କାମ ଥିଲେ ଖୋଲୁଛି, ଆଉ ନାଇଁ ଖୋଲୁଛି।
ନହେଲେ ବନ୍ଦ ପଡୁଛି।
ହଁ।
ତାଙ୍କ ନାଁ କଣ? କୋଉଠିର ଦିଦି?
ନା, ତାଙ୍କର ତ ଅନିତା ସାହୁ।
ଆଚ୍ଛା।
ଆଉ ସିଏଚ ଦିଦିର ତ ନାଇଁ ଜାଣିଛୁ ଆମେ, ହେଲେ ନୂଆ ଆସିଛି ତ।
ଆଚ୍ଛା।
ସିଏ
ଏଠି କଣ ପାଇଁ ରହୁନାହାନ୍ତି? ଏଠି ତ ଲାଇନ ବି ଅଛି, ଇଏ ନଳକୂପ ବି, ପାଣି ସୁବିଧା ଅଛି, ଲାଇନ ସୁବିଧା ଅଛି, ସବୁ ସୁବିଧା ଅଛି।
ସବୁ ତ ସୁବିଧା ଅଛି, କିନ୍ତୁ ସେ ଦିଦି ତ କହୁଛି ମୁଁ ଡରୁଛି ଏଠି ରହିବାର ପାଇଁ। କଣ ପାଇଁ ଡରୁଛି ସେଟା ଆମେ ନାଇଁ ଜାଣିଛୁ। ତାଙ୍କୁ କହିଲେ ମୁଁ ନାଇଁ ରହିବି କହୁଛି ଏଠି, ଆଖପାଖ ଘରେ ଅଛି ଦିଦି, ଆମେ ସାଙ୍ଗ ଦେବା, କାହିଁକି ନାଇଁ ରହୁଛ? ଦିନ ବେର ତ ଆମେ ବୁଲି ଫ୍ରି ଟାଇମ ବେର ଆସିବା ଯିବା କହୁଛୁ, ହେଲେ ବି ନା ନାଇଁ ରହୁଛି।
ଆମେ ଧରୁ।
ତମ ନାଁ କଣ?
ମୁଁ କାନ୍ତିକା ସାହୁ।
ଘର କୋଉଠି?
ଏଇ କାନବଟ୍ରି।
ଆଚ୍ଛା, ଏଠି ଏଇ ଯୋଉ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ବଡ଼ଯୋଯୋଦା ଅଛି, ଏଟା ସବୁଦିନ ଖୋଲୁଛି?
ନାଇଁ ଆଜ୍ଞା, ସବୁଦିନ ତ ନାଇଁ ଖୋଲେ। ସେ ଇଞ୍ଜେକ୍ସନ ରହେ ଆଉ ସେ ଓଜନ ଆଉ ଛୁଆ ମାନଙ୍କ ଚେକ୍ ଫେକ୍ ହେଲେ ଖୋଲା ହୁଏ।
ନହେଲେ ନାଇଁ ଖୋଲା?
ନାଇଁ।
ସପ୍ତାହରେ ଥରେ?
ହଁ, ସେଇ ବୁଧବାର ଦିନ ସବୁଦିନ ଖୋଲା ରହେ, ଓଜନ ଫୋଜନ ରହେ।
ଖୋଲିକି ତାପରେ ସେଦିନ ପଳେଇଯାଉଛନ୍ତି ନା ରହୁଛନ୍ତି?
ନାଇଁ, ପଳେଇ ଯାଉଛନ୍ତି।
ଏଠି ରାତିରେ ଯଦି ପେସେଣ୍ଟ ଆପଣଙ୍କର ବାହାରିକି ରୋଗ ହେଇଥାଏ, କଣ କରୁଛନ୍ତି ଆପଣ?
ନାଇଁ ରହନ୍। ସେ ଆମେ ସେଇ ନୂଆ ଗାଁ ନେଇଯାଉ, ନାଇଁ ହେଲେ ହାତୀବାରି ସେଇଠି।
ଏଠୁ ନୂଆ ଗାଁ କେତେ କିଲୋମିଟର ହବ?
ଆମର ଏଇଠି 9 କିଲୋମିଟର।
ହଁ, ହାତୀବାଡ଼ି?
ହାତୀବାଡ଼ି ତ ବେଶୀ ହେବ, କେତେ ଆମେ ତ ଜାଣିନାହିଁ, 15 କିଲୋ।
15 କିଲୋମିଟର।
ହଁ।
ତାକୁ ଫୋନ କଲେ ଆସୁଛନ୍ତି?
ନାଇଁ, ଏନେ ମାନେ ନାଇଁ ଆସନ୍।
କଣ କହନ୍ତି?
ଏଇଠି କହନ୍ କି ଭୂତ ଅଛି, ଆମେ ନାଇଁ ରହିବା କହନ୍ ଏଇ ଘରରେ।
ଏଇ ଘରେ ଭୂତ ଅଛି?
ହଁ।
ଠିକ ଅଛି।
ଆନ୍ଧ୍ରିଆସ ବୋର୍ଡ।
ଘର କୋଉଠି?
ଏଠି କାନବଟ୍ରି ବଡ଼ଯୋଦା।
ଆଚ୍ଛା, ଏଇ ଯୋଉ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ବଡ଼ଯୋଯୋଦା ଅଛି, ଏଟା ସବୁଦିନ ଖୋଲେ କି?
ନାଇଁ।
ହପ୍ତାହରେ କେତେ ଦିନ ଖୋଲେ?
1-2 ଦିନ ଖୋଲେ।
ଆଚ୍ଛା, ଅନ୍ୟ ଦିନ ଗୁଡା ତାଲା ପଡିଥାଏ?
ହଁ।
ଆଚ୍ଛା, ଏମାନେ ତ ବାହାରୁ ତାଲା ପକେଇ ନାହାନ୍ତି, ଭିତରେ ତାଲା ପକେଇଛନ୍ତି।
ହଁ, ଭିତରେ।
ତାକୁ ଚାବି ଦେଇ ଦେଇଛୁ।
ଗୋଟେ ହେଲ୍ପର ରଖିକି ଚାବି ଦେଇଛନ୍ତି?
ହଁ।
ଆଉ ସିଏ ଆସିକି ଏଠି ସଫାସୁତୁରା
ହଁ।
ସବୁଦିନ ସେ ଝାଡୁ ପୋଛା କରୁଛି, ତାଲା ପକେଇକି ପଳଉଛି।
ହୁଁ। ହଁ।
ଆଚ୍ଛା, ଭିତର ପଟୁ ପକେଇଛନ୍ତି, ବାହାରେ ପକେଇ ନାହାନ୍ତି, ତା ମାନେ କଣ?
ତା ତ ମୁଁ ଜାଣିବିନି।
ନାଇଁ, ଭିତର କବାଟରେ ଗୋଟେ ପକେଇଛନ୍ତି, ଭିତର ପଟୁ ଗୋଟେ ତାଲା ପଡିଛି।
ହଁ। ଏଟା ଭିତରରୁ ଖୋଲେ।
ଆଚ୍ଛା। ହେଲେ ଆପଣ କଣ ଭାବୁଛନ୍ତି, ଏଠି ସେ ଲୋକ ରହିବା କଥା କି ନାଇଁ?
ରହିବା କଥା।
ଆମେ ତ କହୁଛୁ।
ରହିବାର କଥା ନା।
ଆମେ ଅସୁବିଧା ସୁବିଧାରେ ଆମେ ରାତି ବେଳେ ହେଲେ ଆମର ପେସେଣ୍ଟକୁ
ନାଇଁ ରୁହନ୍ତି। ନାଇଁ, ଆଉ କିଛି ତ ଜାଣିନି ଆମେ ତ ନାଇଁ, ମୁଁ ତ ନାଇଁ ଜଣେଇଛି, ଆଉ କେ ଜାଣେ ଆଉ ଜଣେଇଥିବେ କି ନାଇଁ।
ହେଲେ।